ବହୁତ ଖୁସି ଲାଗଲା। ଆକ୍ଚୁଆଲି ଧନୁଯାତ୍ରାଟା କାଣା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକେ ମାନେ ବଞ୍ଚେଇକି ରଖିଛନ୍, ସେଥିଲାଗି ମୁଇଁ ଧନୁଯାତ୍ରା କମିଟିକେ ଧନ୍ୟବାଦ ଦେମି। କାଣାକି ଆମର ଯେନ୍ ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁ ଲୋପ ପାଇଯାଉଛେ, ଆଉ ଏଇଟା ଗୋଟେ ଆମର ପୌରାଣିକ ଆଖ୍ୟା ହେଲେ ବି ଆମର ସଂସ୍କୃତି ସାଙ୍ଗେ ଜଡ଼ିତ ହେ। ଯାହା ହଉ, ଏଇଟା ବଞ୍ଚେଇକି ରଖିଛନ୍, ସେଥିରେ ଅଶେଷ ଅଶେଷ ଧନ୍ୟବାଦ।
କାଣା ଶିକ୍ଷା ମିଳୁଛି?
ଶିକ୍ଷା ତ ବହୁତ କିଛି ମିଳୁଛି। ଶିକ୍ଷା ମାନେ ସବୁବେଳେ ଯୁଗ ଯୁଗରୁ ଏଇଟା ରହିଆସିଛି ଯେ ସବୁବେଳେ ଧର୍ମର ଅଧର୍ମ ଉପରେ ବିଜୟ ସୁନିଶ୍ଚିତ। ତ କଂସ ଯେତେ ଅଭିଜ୍ଞ ହେଲେ ବି, ଯେତେ ବିଜ୍ଞ ହେଲେ ବି, ଯେତେ ଅଭିଜ୍ଞ ଅବିଜ୍ଞ ହେଲେ ବି, ସେ ଲାଷ୍ଟକେ ନ୍ୟାୟର ନାୟକ ଭଗବାନ କୃଷ୍ଣଙ୍କ ଠାରୁ ହାର ମାନିଛେ।
ଦେଖନ୍ତୁ, ପାଟଣାଗଡ଼ରେ ଆମର ବିରାଟ ଧନୁଯାତ୍ରା ପାଟଣାଗଡ଼ କମିଟି ଇନଭାଇଟ୍ କରିଥିଲେ। ଆମକୁ ରହିକି ଭଲ ଖୁସି ଲାଗିଲା ଏବଂ କଂସ ମହାରାଜ ଆମକୁ ପଚରାଇଥିଲେ ଯେ ପାଟଣାଗଡ଼ ଅଞ୍ଚଳରେ, ବ୍ଲକ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟ ଚାଲିଛି ଏବଂ ଆମର ଲୋକମାନେ, ରାଜାର ତାର ପ୍ରଜାମାନେ କ'ଣ ବେନିଫିଟ୍ ପାଉଛନ୍ତି, ସେ ବାବଦରେ ପଚରାଇଥିଲେ। ମୁଁ ଏବେ ଯେତିକି ବି ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ସବୁ ସ୍କିମ୍ ଉପରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇଥିଲି, ମହାରାଜକୁ ଜଣାଇଥିଲି ଏବଂ ଯାହା ବି ବେନିଫିଟ୍ ଆସୁଛି, ସ୍କିମ୍ ଆସୁଛି, ଆମେ ତାଙ୍କର ପ୍ରଜାକୁ ଦେବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ସମସ୍ତ ସୁବିଧା ପାଉ ବୋଲିକି ମହାରାଜକୁ ଜଣାଇଥିଲୁ ଏବଂ ଯେଉଁ ଯେଉଁ ଅସୁବିଧା ମାନେ ଅଛେ ତାଙ୍କୁ ମହାରାଜକୁ ଜଣାଇଥିଲୁ ଯେ ଯାହା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ ସମସ୍ତ ପ୍ରଜା ବେନିଫିଟ୍ ପାଆନ୍ତୁ ବୋଲିକି ମୁଁ ମହାରାଜକୁ ଜଣାଇଥିଲି।
ପାଟଣାଗଡ଼ ଧନୁଯାତ୍ରା କେନ୍ତା ଲାଗଲା ଆପଣଙ୍କୁ?
ଧନୁଯାତ୍ରା ବହୁତ ସୁନ୍ଦର ଅର୍ଗାନାଇଜ୍ କରାହେଇଛି। ଏଇଟା ମୋର ଜୀବନର ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲି। ମୁଁ ଷ୍ଟୁଡେଣ୍ଟ ଟାଇମ୍ରେ ସମ୍ବଲପୁରରେ ପଢ଼ିଲା ବେଳେ ବି ବରଗଡ଼ ଧନୁଯାତ୍ରା ଆସୁଥିଲା, କିନ୍ତୁ ମୁଁ ସୁଯୋଗ ପାଇନଥିଲି। କିନ୍ତୁ ଭାଗ୍ୟବାନ ଯେ ମୁଁ ପାଟଣାଗଡ଼ରେ BDO ଥାଇକି ଏବଂ ପାଟଣାଗଡ଼ରେ ଯେଉଁ ଧନୁଯାତ୍ରାଟା ଆଟେଣ୍ଡ କରିବାର ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା ଏବଂ ପାଟଣାଗଡ଼ବାସୀଙ୍କୁ ବି ମୁଁ ଧନ୍ୟବାଦ ଦେଇ ମୋତେ ଇନଭାଇଟ୍ କରିଥିବାରୁ।
ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ, ଆଉ ମୋତେ ବହୁତ ଗର୍ବ ବି ଅନୁଭବ କରୁଛି ମୁଁ କି ଯାହା ହଉ ମୋତେ ଅତିଥି ରୂପେ, ରାଜକୀୟ ଅତିଥି ରୂପେ ମୋତେ ଆଜି ନିମନ୍ତ୍ରଣ କରାହେଇଥିଲା କଂସ ମହାରାଜଙ୍କ ଦରବାରକୁ। ଏବଂ ଆମର ଯାହା ବି ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମେ ଉପଲବ୍ଧ କରାଉଛୁ ଲୋକମାନଙ୍କୁ, ସେଇଟା ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ମୁଁ ବିବରଣୀ ମଧ୍ୟ ଦେଇଥିଲି। ଏବଂ କଂସ ମହାରାଜ ମଧ୍ୟ ଆମକୁ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ କହିଛନ୍ତି, ହରିଶଙ୍କରରେ କେମିତି ପାନୀୟ ଜଳର ବ୍ୟବସ୍ଥା ତୁରନ୍ତ ଭାବେ 6 ମାସ ଭିତରେ କେମିତି ହେଇପାରିବ। ଆମେ ନିହାତି ଭାବରେ ଏଇଟାକୁ ଚେଷ୍ଟା କରିବୁ, କେମିତି ଏଇଟା ଆମେ ତାଙ୍କୁ ଲୋକମାନଙ୍କୁ ସୁଝେଇ ଦେବୁ, ଏଇଟାକୁ କେମିତି ପାନୀୟ ଜଳ ସେ ବିଷୟରେ ବ୍ୟବସ୍ଥା କରିବୁ। ଧନ୍ୟବାଦ।
ଆପଣ ଆଇଛନ୍ ପାଟଣାଗଡ଼କେ, ଆଜି ଧନୁଯାତ୍ରା ଦେଖିଲେ, କେନ୍ତା ଲାଗଲା ଆପଣଙ୍କୁ?
ନାଇଁ, ବହୁତ ବଢ଼ିଆ ଲାଗିଲା। ମୋର ପ୍ରଥମ ଏକ୍ସପିରିଏନ୍ସ, ମୁଁ କେବେ ଏଇଟା ଆଗରୁ ଏମିତି କେବେ ବି ଆସିନଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଏଇଟା ଗୋଟେ ବଡ଼ ଇନିସିଏଟିଭ୍। ଏକରେ ଆପଣଙ୍କ ସଂସ୍କୃତି ସହିତ ସଂସ୍କୃତିକୁ କେମିତି ବଞ୍ଚେଇ ରଖିଛନ୍ତି, ତା ସହିତ ଆମର ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଗୁଡ଼ା ଲୋକମାନେ ଜାଣୁଛନ୍ତି ଏଇ ମଞ୍ଚ ମାଧ୍ୟମରେ। ଏହା ଗୋଟେ ବଡ଼ ପଦକ୍ଷେପ, ନିହାତି ଭାବରେ ସ୍ୱାଗତ ଯୋଗ୍ୟ।